ଆସିଲା ପ୍ରଦୀପ ପାଣିଗ୍ରାହୀଙ୍କ ମନି ଟ୍ରେଲ୍ ବଳିଷ୍ଠ ପ୍ରମାଣ। ଗୋଟିଏ ଦିନରେ ତିନୋଟି ଟ୍ରାଞ୍ଜାକ୍ସନ୍। ଅଗଷ୍ଟ 27ରେ ସୂର୍ଯ୍ୟ ସାହୁଙ୍କ ଆକାଉଣ୍ଟରେ ନଗଦ 40 ଲକ୍ଷ ଡିପୋଜିଟ୍। ସେହିଦିନ ପ୍ରଦୀପଙ୍କ ଖାତାକୁ ଟ୍ରାନ୍ସଫର। ଆକାଶ ଏବଂ ମୁମ୍ବାଇକୁ ବିଧାୟକ ପଠାଇଛନ୍ତି 29 ଲକ୍ଷ ଟଙ୍କା। ଇଡି ସ୍କାନରରେ ପ୍ରଦୀପ ପାଣିଗ୍ରାହୀ। ବ୍ୟାଙ୍କ ଏବଂ ସବ୍ ରେଜିଷ୍ଟ୍ରାରଙ୍କୁ ମାଗିଲା ତଥ୍ୟ। ଆକାଶଙ୍କ ସମ୍ପର୍କରେ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ଦ୍ୱିତୀୟ ଦିନରେ ବାପା ପୁଅଙ୍କୁ ମୁହାଁମୁହିଁ ଜେରା କଲା ଭିଜିଲାନ୍ସ। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କଲେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। ବ୍ୟକ୍ତିଗତ ହାଜର ନିର୍ଦ୍ଦେଶ। ଏପଟେ ଭୁବନେଶ୍ୱରରେ ମନ୍ତ୍ରୀ ଅରୁଣ ସାହୁଙ୍କ ଘରେ ଘେରିଲା ବିଜେପି ମହିଳା ମୋର୍ଚ୍ଚା। ସମ୍ବିତ ପାତ୍ରଙ୍କ ଉପରେ ବର୍ଷିଲେ ଚେଲା କୁମାର। ଆଉ କିଛି ସପ୍ତାହ ମଧ୍ୟରେ ଭାରତକୁ ମିଳିବ କରୋନା ଟିକା। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ସର୍ବଦଳୀୟ ବୈଠକ ପରେ ବଡ଼ ମନ୍ତବ୍ୟ ରଖିଲେ ପ୍ରଧାନମନ୍ତ୍ରୀ। ସୁଲଭ ଦରରେ ଉପଲବ୍ଧ ନେଇ ରାଜ୍ୟସଭା ଆଲୋଚନା। ପ୍ରଥମ ପର୍ଯ୍ୟାୟରେ କୋଟିଏ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍। ଏବଂ ଦିଲ୍ଲୀରୁ ଚାଷୀଙ୍କ ହୁଙ୍କାର। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା। ଦେଶର ସବୁ ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ହେବ ଅକ୍ତିଆର। ସବୁ ପ୍ରବେଶ ପଥକୁ ସିଲ୍ କରି ଦିଲ୍ଲୀକୁ ଅଚଳ କରିବାକୁ ଚେତାବନୀ।